ଏଇଠି ଠିଆ ହୁଅ, ବସ୍ ଆସିବ।
କିନ୍ତୁ ସୁରଜ, ମତେ ଭାରି ଡ଼ର ଲାଗୁଛି। ଯଦି ବସ୍ ଆସିବା ପୂର୍ବରୁ ଆମ ପରିବାର ଲୋକ ଆମକୁ ଏଠି ଦେଖିଦେବେ, ତାହେଲେ ଆମେ ଧରା ପଡ଼ିଯିବା।
ଆରେ ବାବା, ଆମେ ଆଡଲ୍ଟ ହେଇସାରିଲେଣି, ସେମାନେ ଆମର କିଛି ବି କରିପାରିବେନି। ତମେ ଟେନସନ୍ ନିଅନି।
Suraj, pick up the call. Phone ଉଠା।
ସବୁଆଡ଼େ ଖୋଜି ଆସିଲୁ, ହେଲେ ସେ ଦି ଜଣଙ୍କୁ ଆମେ କୋଉଠି ପାଇଲୁନି। କୁଆଡ଼େ ଗଲେ ସେମାନେ?
ଦାଦା, ଆଉ କୋଉ ଜାଗା ରହିଲା ବାକି ତାଙ୍କୁ ଖୋଜିବାକୁ?
ହଁ, ବସ୍ ଷ୍ଟାଣ୍ଡ ପାଖଟା ବାକି ରହିଗଲା। ଚାଲ ସେଇଠି ଦେଖିବା।
ହଁ, ଚାଲନ୍ତୁ ଆମେ ସମସ୍ତେ ବସ୍ ଷ୍ଟାଣ୍ଡ ଯିବା, କାଳେ ସେମାନେ ବସ୍ରେ ଯିବାକୁ ବାହାରୁଥିବେ।
ଆରେ ମତେ ତ ଲାଗୁଛି ସେ ଝିଅ ଏ ସହର ଛାଡ଼ିକି ଚାଲି ଯାଇଥିବ। ନାକ କାଟିଦେଲା ସିଏ ଆମ ସମସ୍ତଙ୍କର।
ଓହୋ ଖୁଡ଼ି, ଏବେ ଏଇସବୁ କଥା ଚିନ୍ତା କରିବା ଦରକାର ନାହିଁ। ଆମକୁ ଆଗେ ଯାଇକି ବସ୍ ଷ୍ଟପ୍ରେ ତାଙ୍କୁ ଖୋଜିବାକୁ ପଡ଼ିବ, ନହେଲେ ସେମାନେ ଯଦି କୁଆଡ଼େ ବାହାରି ଯିବେ ତାହେଲେ ଆମେ ତାଙ୍କୁ ଧରିପାରିବାନି। ଚାଲନ୍ତୁ ସମସ୍ତେ ଯିବା।
ସେ କଣ ଥିବ? ଚାଲ।
ଚାଲ ଚାଲ ଚାଲ।
ଦାଦା, ଦାଦାଙ୍କ ଫୋନଟା ପଡ଼ିଗଲା। ହଉ ଛାଡ଼, ତାଙ୍କ ଫୋନ ମୁଁ ପରେ ଦେଇଦେବି।
ଅର୍ଚ୍ଚନା।
ଏଇ, ତମେ ଟିକେଟ୍ ନେଇକି ଆସିଲ?
ହଁ, ଆଣିଲି। ତମେ ଚାଲ, ଜଲ୍ଦି ଚାଲ। ଏଇଠି ଠିଆ ହୁଅ, ବସ୍ ଆସିବ।
କିନ୍ତୁ ସୁରଜ, ମତେ ଭାରି ଡ଼ର ଲାଗୁଛି। ଯଦି ବସ୍ ଆସିବା ପୂର୍ବରୁ ଆମ ପରିବାର ଲୋକ ଆମକୁ ଏଠି ଦେଖିଦେବେ, ତାହେଲେ ଆମେ ଧରା ପଡ଼ିଯିବା।
ଆରେ ବାବା, ଆମେ ଆଡଲ୍ଟ ହେଇସାରିଲେଣି, ସେମାନେ ଆମର କିଛି ବି କରିପାରିବେନି। ତମେ ଟେନସନ୍ ନିଅନି।
ହେ, ବସ୍ ଆସିଲାଣି। ଚାଲ ଚାଲ, ଆମେ ଜଲ୍ଦି ଯିବା।
ଚାଲ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
କେମିତି ଆମ ସମ୍ପର୍କ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।